କଳାହାଣ୍ଡିର ଲୋକ ସଂସ୍କୃତି, ଲୋକଗୀତ, ଲୋକ ନୃତ୍ୟରେ ମହାନିର୍ଦ୍ଦେଶନ କଳାହାଣ୍ଡି ଉତ୍ସବ ଘୁମୁରା 2023 ଆରମ୍ଭ ହୋଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱନାଥପୁର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023। ପ୍ରଥମେ ବିଶ୍ୱନାଥପୁର ଇଷ୍ଟଦେବ ଭୈରବ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପୂଜା ପରେ ପରେ ଆରମ୍ଭ ହୋଇଥିଲା ସଭାକାର୍ଯ୍ୟ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉଦ୍ଯାପନୀ ସନ୍ଧ୍ୟାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଗୀତ, ଲୋକନୃତ୍ୟର ମହାମିଳନ ଦେଖିବାକୁ ମିଳିଛି। ତା ସହ ଡାଲଖାଇ, ରସରକେଳି, ବଜାସାଲ ବିଭିନ୍ନ ଲୋକନୃତ୍ୟରେ ଦୁଲୁକି ଉଠିଥିଲା କାର୍ଜି ମାଝୀ ମଞ୍ଚ। ସେପଟେ ସମ୍ବଲପୁରୀ ଗାୟିକା ଅର୍ଚ୍ଚନା ପାଢ଼ୀଙ୍କ ଗୀତରେ ନାଚ ଗୀତରେ ମସଗୁଲ ହୋଇଥିଲେ ଉପସ୍ଥିତ ଅତିଥିଙ୍କଠାରୁ ଆରମ୍ଭ କରି ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟା ପୁରସ୍କାର ବିତରଣ ଉତ୍ସବରେ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ଉପାଧ୍ୟକ୍ଷ ସଞ୍ଜୀବ ନାୟକ, ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର ମିଶ୍ର, ଲମ୍ବୋଦର ପ୍ରଧାନ, ବରିଷ୍ଠ ସାମ୍ବାଦିକ ରାଜକୁମାର ସିଂଦେଓ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋହର ହରପାଲ, ଶ୍ରୀଧର ପେନ୍ସିଆ, ଚନ୍ଦ୍ର ପେନ୍ସିଆ, ଟଙ୍କଧର ମାଝୀ ପ୍ରମୁଖ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସୁଶୀଲ ବାଗ, ଗୋପାଳ ମହାନନ୍ଦ, ତପନ ଭୋଇ, କମ୍ଭୁପାଣି ସିଂ, ଦେବବ୍ୟାସ ପ୍ରଧାନ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ।
କଳାହାଣ୍ଡି ଉତ୍ସବ ବ୍ଲକ ସ୍ତରୀୟ ଆପଣମାନେ ଦେଖୁଥିବେ, କଳାହାଣ୍ଡିର ପ୍ରତ୍ୟେକ ବ୍ଲକରେ ହେଉଛି। ଠିକ୍ ସେହିପରି ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁରରେ ଆଜି ବହୁ ସମାଗମରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ, ଯାହାକି ଘୁମୁରା 2023 ଅନୁଷ୍ଠିତ ହୋଇଯାଉଛି। ଏଠି ଅନେକ କଳାକାର ଆସିଛନ୍ତି। ବିଶେଷ କରି କଳାହାଣ୍ଡିର ଲାଞ୍ଜିଗଡ଼ ଆଉ ଥୁଆମୂଳ, ଆଉ ବିଶେଷ କରି ଲାଞ୍ଜିଗଡ଼ରେ ଆପଣମାନେ କୁଟିଆ କନ୍ଧ ଦେଖିବାକୁ ପାଇବେ। ନିୟମଗିରି ଅଞ୍ଚଳରେ ତାଙ୍କର ଖାଦ୍ୟପେୟ, ତାଙ୍କର ବେଶଭୂଷା ଏବଂ ତାଙ୍କର ପରମ୍ପରା ନିଆରା। ଏଇଟା ଆଦିବାସୀ ସଂସ୍କୃତି ସମ୍ପନ୍ନ ଆଦିବାସୀ କଳା ଏବଂ ତାଙ୍କର ବେଶ ପୋଷାକ, ଖାଦ୍ୟପେୟ ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ତେଣୁ ଆଦିବାସୀ ପରମ୍ପରା ସମ୍ପନ୍ନ ଏଇ ଲାଞ୍ଜିଗଡ଼ ମାଟିରେ ଆମର ଅନେକ କଳାକାର ସେଇ ଆଦିବାସୀ ସହିତ ସମ୍ପର୍କିତ କଳାକୁ ଏବଂ ଯେଉଁମାନେ ଯେଉଁ କଳା ଗୁଡ଼ାକ ଲୁଚିବାକୁ ଯାଉଛି, ଲୁକାୟିତ ମାନେ କିଛି ବିଲୁପ୍ତ ହେବାକୁ ଯାଉଛି, ସେଇ କଳାକୁ ଆଣିକରି ଏଠି ସୁନ୍ଦର ଭାବରେ ସେମାନେ ଲୋକ ଲୋଚନକୁ ଆଣିଛନ୍ତି ଏବଂ ତାଙ୍କର ପ୍ରଦର୍ଶନ କରିଛନ୍ତି। ତେଣୁ ସେଇ କଳାକାରମାନଙ୍କୁ ପ୍ରଥମ ଧନ୍ୟବାଦ ଦେବି।
ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ କରୋନା କଟକଣାରେ କିଛି ପ୍ରୋଗ୍ରାମ ହେଉନଥିଲା, କିନ୍ତୁ ଏ ବର୍ଷ ପ୍ରତ୍ୟେକ ପଞ୍ଚାୟତରେ ଏବଂ ବ୍ଲକରେ ବହୁତ ଧୁମଧାମରେ କଳାହାଣ୍ଡି ଉତ୍ସବ ପାଳନ କରାଯାଉଅଛି। କଳାହାଣ୍ଡି ଉତ୍ସବର ମୁଖ୍ୟ ପାଳନ ହେଉଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରେ ବହୁତ କଳାକାରମାନେ ଅଛନ୍ତି, ଯାହାକି ପ୍ରଦର୍ଶନ ଆଜି ବହୁତ ସୁନ୍ଦର ଭାବରେ 26 ଗୋଟି ଗ୍ରାମ ପଞ୍ଚାୟତରୁ ଆସି ସମସ୍ତ କଳା ପ୍ରଦର୍ଶନ କରିଛନ୍ତି। ଆଉ ଆଗାମୀ 14 ତାରିଖରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କାର୍ଯ୍ୟକ୍ରମ ହେବ। ଏଣୁ ଆମେ ଏଠି ସିଲେକ୍ସନ୍ କରି କରି ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ପଠାଇବୁ। ଆଉ ବହୁତ ସୁନ୍ଦର ଭାବରେ ବ୍ଲକ ପ୍ରଶାସନ ଏବଂ ସମସ୍ତ ସହଯୋଗରେ, ବ୍ଲକର ସମସ୍ତ ବୁଦ୍ଧିଜୀବୀମାନଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଆଜି କାର୍ଜି ମାଝୀ ମଞ୍ଚରେ କଳାହାଣ୍ଡି ଉତ୍ସବ ପାଳନ ହୋଇଛି।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।
ହକି ବିଶ୍ୱକପ୍ 2023 ମହୋତ୍ସବ, ସାମିଲ ହେବେ ବିଶ୍ୱର ବଡ଼ ବଡ଼ ତାରକା। 11 ଜାନୁଆରୀ 2023ରେ କଟକ ବାରବାଟୀ ଷ୍ଟାଡିୟମ ହବ ଉତ୍ସବ ମୁଖର। ସନ୍ଧ୍ୟା 6ଟା ପରେ ଓଡ଼ିଆ ଚ୍ୟାନେଲରେ ଦେଖନ୍ତୁ ଏହାର ସିଧା ପ୍ରସାରଣ।